ଆକାଶରେ ମୃତ୍ୟୁ ସହିତ ସଂଗ୍ରାମ। ହାଇଦ୍ରାବାଦ ହୁବଲି ବିମାନରେ 2 ଘଣ୍ଟା କାଳ ଆତଙ୍କ। ହାଇଦ୍ରାବାଦ କର୍ଣ୍ଣାଟକର ହୁବଲି ଅଭିମୁଖେ ଯାଉଥିବା ଏକ ବିମାନ ଖରାପ ପାଣିପାଗ ଯୋଗୁଁ ପାଖାପାଖି 2 ଘଣ୍ଟା କାଳ ଆକାଶରେ ଚକର କାଟିଲା। ସୂଚନା ଅନୁସାରେ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ହଠାତ୍ ପାଣିପାଗ ବିଗିଡ଼ି ଯାଇଥିଲା, ଯାହାଫଳରେ ବିମାନଟି ଭୟଙ୍କର ଭାବରେ ଦୋହଲିବାକୁ ଲାଗିଥିଲା। ଏ ସମୟରେ ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି, ଯେଉଁଥିରେ ଯାତ୍ରୀମାନେ ଭୟରେ କାନ୍ଦୁଥିବା ଏବଂ ଭଗବାନଙ୍କୁ ପ୍ରାର୍ଥନା କରୁଥିବା ଦେଖିବାକୁ ମିଳୁଛି। ଟର୍ବୁଲାନ୍ସ ଏତେ ଅଧିକ ଥିଲା ଯେ ଯାତ୍ରୀମାନେ ନିଜର ଜୀବନକୁ ନେଇ ଆଶଙ୍କା ପ୍ରକଟ କରିଥିଲେ। ପାଇଲଟଙ୍କର ସତର୍କତା ଯୋଗୁଁ ଶେଷରେ ବିମାନଟି ସୁରକ୍ଷିତ ଭାବରେ ଅବତରଣ କରିଥିଲା, ଯାହାପରେ ଯାତ୍ରୀମାନେ ଆଶ୍ୱସ୍ତି ଅନୁଭବ କରିଥିଲେ। ଭିଡିଓରେ ଯାତ୍ରୀମାନେ ନିଜ ନିଜ ସିଟ୍ରେ ବସିଥିବା ବେଳେ ସ୍ପଷ୍ଟ ଭାବରେ ଭୟଭୀତ ଥିବା ଦେଖାଯାଉଥିଲେ। ଅନେକ ଚିତ୍କାର ଏବଂ କାନ୍ଦୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ଭିଡିଓରେ ହେ ଭଗବାନ ପରି ଶବ୍ଦ ମଧ୍ୟ ଶୁଣାଯାଉଛି। ଜଣେ ଯାତ୍ରୀ କହୁଥିବା ଶୁଣାଯାଉଛି, ପାଇଲଟ କୁହନ୍ତୁ ଆମକୁ ବାଙ୍ଗାଲୋର ନେଇଯିବା ପାଇଁ କିମ୍ବା ଅତି କମ୍ରେ ବେଲଗାମ ନେଇଯିବା ପାଇଁ। ଏ ସମୟରେ ଅନ୍ୟମାନେ ପରସ୍ପରକୁ ସାନ୍ତ୍ୱନା ଦେଉଥିବା ଦେଖାଯାଉଥିଲା। ଘଟଣା ଏବେ ବିମାନ ସୁରକ୍ଷାକୁ ନେଇ ପୁଣି ଥରେ ଚର୍ଚ୍ଚା ସୃଷ୍ଟି କରୁଛି। ଆକାଶରେ ମୃତ୍ୟୁ ସହିତ ଇଏ ସଂଗ୍ରାମର ମୁହୂର୍ତ୍ତ, ଯେତେବେଳେ ଯାତ୍ରୀମାନେ ବିମାନ ଭିତରେ ଥିଲେ ଏବଂ 2 ଘଣ୍ଟା ପର୍ଯ୍ୟନ୍ତ ଚକର କାଟିବା ପରେ ବିମାନକୁ ସୁରକ୍ଷିତ ଭାବରେ ଅବତରଣ କରାଯାଇଛି। ହାଇଦ୍ରାବାଦରୁ କର୍ଣ୍ଣାଟକର ହୁବଲି ଯାଉଥିଲା ଇଏ ବିମାନ, କିନ୍ତୁ ହଠାତ୍ ପାଗରେ ଇଏ ପରିବର୍ତ୍ତନ, ଯେଉଁଥିପାଇଁ ବିମାନ ଦୋହଲିବା ଆରମ୍ଭ କରିଥିଲା। ଯାତ୍ରୀମାନେ ଭୟଭୀତ ହୋଇଯାଇଥିଲେ ଏବଂ ଏକ ଆଶଙ୍କା ଭିତରକୁ ଚାଲି ଯାଇଥିଲେ କି କ'ଣ ହେବ ଆଗାମୀ ସମୟରେ। ଇଏ ଭୟ ଆଶଙ୍କା ଭିତରେ ଯାତ୍ରୀମାନେ ସମୟ ଅତିବାହିତ କରୁଥିଲେ ଏବଂ ଭଗବାନଙ୍କୁ ପ୍ରାର୍ଥନା ମଧ୍ୟ କରୁଥିଲେ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ଆକାଶରେ ମୃତ୍ୟୁ ସହିତ ସଂଗ୍ରାମ। ହାଇଦ୍ରାବାଦ ହୁବଲି ବିମାନରେ 2 ଘଣ୍ଟା କାଳ ଆତଙ୍କ। ହାଇଦ୍ରାବାଦ କର୍ଣ୍ଣାଟକର ହୁବଲି ଅଭିମୁଖେ ଯାଉଥିବା ଏକ ବିମାନ ଖରାପ ପାଣିପାଗ ଯୋଗୁଁ ପାଖାପାଖି 2 ଘଣ୍ଟା କାଳ ଆକାଶରେ ଚକର କାଟିଲା। ସୂଚନା ଅନୁସାରେ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ହଠାତ୍ ପାଣିପାଗ ବିଗିଡ଼ି ଯାଇଥିଲା, ଯାହାଫଳରେ ବିମାନଟି ଭୟଙ୍କର ଭାବରେ ଦୋହଲିବାକୁ ଲାଗିଥିଲା। ଏ ସମୟରେ ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି, ଯେଉଁଥିରେ ଯାତ୍ରୀମାନେ ଭୟରେ କାନ୍ଦୁଥିବା ଏବଂ ଭଗବାନଙ୍କୁ ପ୍ରାର୍ଥନା କରୁଥିବା ଦେଖିବାକୁ ମିଳୁଛି। ଟର୍ବୁଲାନ୍ସ ଏତେ ଅଧିକ ଥିଲା ଯେ ଯାତ୍ରୀମାନେ ନିଜର ଜୀବନକୁ ନେଇ ଆଶଙ୍କା ପ୍ରକଟ କରିଥିଲେ। ପାଇଲଟଙ୍କର ସତର୍କତା ଯୋଗୁଁ ଶେଷରେ ବିମାନଟି ସୁରକ୍ଷିତ ଭାବରେ ଅବତରଣ କରିଥିଲା, ଯାହାପରେ ଯାତ୍ରୀମାନେ ଆଶ୍ୱସ୍ତି ଅନୁଭବ କରିଥିଲେ। ଭିଡିଓରେ ଯାତ୍ରୀମାନେ ନିଜ ନିଜ ସିଟ୍ରେ ବସିଥିବା ବେଳେ ସ୍ପଷ୍ଟ ଭାବରେ ଭୟଭୀତ ଥିବା ଦେଖାଯାଉଥିଲେ। ଅନେକ ଚିତ୍କାର ଏବଂ କାନ୍ଦୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ଭିଡିଓରେ ହେ ଭଗବାନ ପରି ଶବ୍ଦ ମଧ୍ୟ ଶୁଣାଯାଉଛି। ଜଣେ ଯାତ୍ରୀ କହୁଥିବା ଶୁଣାଯାଉଛି, ପାଇଲଟ କୁହନ୍ତୁ ଆମକୁ ବାଙ୍ଗାଲୋର ନେଇଯିବା ପାଇଁ କିମ୍ବା ଅତି କମ୍ରେ ବେଲଗାମ ନେଇଯିବା ପାଇଁ। ଏ ସମୟରେ ଅନ୍ୟମାନେ ପରସ୍ପରକୁ ସାନ୍ତ୍ୱନା ଦେଉଥିବା ଦେଖାଯାଉଥିଲା। ଘଟଣା ଏବେ ବିମାନ ସୁରକ୍ଷାକୁ ନେଇ ପୁଣି ଥରେ ଚର୍ଚ୍ଚା ସୃଷ୍ଟି କରୁଛି। ଆକାଶରେ ମୃତ୍ୟୁ ସହିତ ଇଏ ସଂଗ୍ରାମର ମୁହୂର୍ତ୍ତ, ଯେତେବେଳେ ଯାତ୍ରୀମାନେ ବିମାନ ଭିତରେ ଥିଲେ ଏବଂ 2 ଘଣ୍ଟା ପର୍ଯ୍ୟନ୍ତ ଚକର କାଟିବା ପରେ ବିମାନକୁ ସୁରକ୍ଷିତ ଭାବରେ ଅବତରଣ କରାଯାଇଛି। ହାଇଦ୍ରାବାଦରୁ କର୍ଣ୍ଣାଟକର ହୁବଲି ଯାଉଥିଲା ଇଏ ବିମାନ, କିନ୍ତୁ ହଠାତ୍ ପାଗରେ ଇଏ ପରିବର୍ତ୍ତନ, ଯେଉଁଥିପାଇଁ ବିମାନ ଦୋହଲିବା ଆରମ୍ଭ କରିଥିଲା। ଯାତ୍ରୀମାନେ ଭୟଭୀତ ହୋଇଯାଇଥିଲେ ଏବଂ ଏକ ଆଶଙ୍କା ଭିତରକୁ ଚାଲି ଯାଇଥିଲେ କି କ'ଣ ହେବ ଆଗାମୀ ସମୟରେ। ଇଏ ଭୟ ଆଶଙ୍କା ଭିତରେ ଯାତ୍ରୀମାନେ ସମୟ ଅତିବାହିତ କରୁଥିଲେ ଏବଂ ଭଗବାନଙ୍କୁ ପ୍ରାର୍ଥନା ମଧ୍ୟ କରୁଥିଲେ।